ନିର୍ବାଚନ ପାଖେଇ ଆସିଲାଣି ଏବଂ ଏହାର ଭିତରେ ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ଗ୍ରହଣ କରିବେ କାହାକୁ ସେମାନେ ନେତା ବାଛିବେ ଏବଂ ନିର୍ବାଚନ ଫଳାଫଳ ଆସିବା ପରେ ସେ କଥା ସ୍ପଷ୍ଟ ହୋଇଯିବ। କିନ୍ତୁ ଲୋକଙ୍କର ମୁଡ୍ କ'ଣ କହୁଛି, ଜନତା କ'ଣ ଚାହୁଁଛନ୍ତି? ବିଶେଷ ଭାବରେ ଆମେ ଯେତିକି ଆଲୋଚନା ଆଜି ପର୍ଯ୍ୟନ୍ତ କଲେଣି, ଜନତାଙ୍କର ଗୋଟିଏ କଥା କି ଯିଏ ବିକାଶ କରିବ ଆମେ ସେମାନଙ୍କୁ ହିଁ ଭୋଟ ଦେବୁ। ୟାର ଭିତରେ ବଲାଙ୍ଗୀର ଉପରେ ଯଦି ନଜର ପକାଇବା, ବଲାଙ୍ଗୀର ବିଧାନସଭା ଏକ ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ ଏଠି ଆମେ ଦେଖିଛେ ପୂର୍ବରୁ କିଭଳି ଭାବରେ ଲଢ଼େଇ ଜୋରଦାର ହେଇଛି। 2014 କଥା ଯଦି ଦେଖିବା, 2019 କଥା କହିବା, ତାହେଲେ ଏଠି ନରସିଂହ ମିଶ୍ର ବିଜୟ ଲାଭ କରିଥିଲେ ଏବଂ ତାଙ୍କୁ ବିପୁଳ ଜନ ସମର୍ଥନ ମିଳିଥିଲା। ବର୍ତ୍ତମାନ ସମୟରେ ବଲାଙ୍ଗୀର ବିଧାନସଭା ଆସନ ଉପରେ ଯଦି ନଜର ପକାଇବା, କଳିକେଶ ନାରାୟଣ ସିଂଦେଓଙ୍କୁ ବିଜେଡି ପ୍ରାର୍ଥୀ କରୁଛି। ରାଜ ପରିବାରରୁ ଆସିଛନ୍ତି କଳିକେଶ ନାରାୟଣ ସିଂଦେଓ, ବାପାଙ୍କର ଖୁବ୍ ଖାତିର ରହିଛି ଏବଂ ଦୁଇଥର ସାଂସଦ ମଧ୍ୟ ରହିଥିଲେ କଳିକେଶ ନାରାୟଣ ସିଂଦେଓ। ଗୋପାଳଜୀ ପାଣିଗ୍ରାହୀ ସେ ଜଣେ ଟାଣୁଆ ନେତା, ବିଜେପି ତାଙ୍କୁ ପ୍ରାର୍ଥୀ କରୁଛି। ବଲାଙ୍ଗୀର ବିଧାନସଭା ନିର୍ବାଚନରେ କଳିକେଶ ନାରାୟଣଙ୍କର ବିପକ୍ଷରେ ଗୋପାଳଜୀ ପାଣିଗ୍ରାହୀ ମଇଦାନକୁ ଓହ୍ଲାଉଛନ୍ତି ବିଜେପି ପକ୍ଷରୁ ଏବଂ ଗୋପାଳଜୀଙ୍କର ସଂଗଠନ ଖୁବ୍ ସୁଦୃଢ଼ ରହୁଛି, କେଉଁଭଳି ଭାବରେ ଲୋକ ସମ୍ପର୍କ ତାଙ୍କର ରହିଛି ତାହା ମଧ୍ୟ ସମସ୍ତଙ୍କୁ ଜଣା। ସମରେନ୍ଦ୍ର ମିଶ୍ର କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରୁଛି। ସମରେନ୍ଦ୍ର ମିଶ୍ରଙ୍କ କଥା ଯଦି କହିବା, ନରସିଂହ ମିଶ୍ରଙ୍କର ପୁଅ ହେଉଛନ୍ତି ସମରେନ୍ଦ୍ର ମିଶ୍ର। ସେ କେଉଁଭଳି ଭାବରେ ବଲାଙ୍ଗୀରରେ ତାଙ୍କର ବ୍ୟବସାୟ ରହିଛି, ତା ସହିତ ତାଙ୍କର ମଧ୍ୟ ବାପାଙ୍କ ସଂଗଠନ ଯେହେତୁ ସୁଦୃଢ଼ ରହିଛି, ସମରେନ୍ଦ୍ରଙ୍କ ପାଇଁ ଏହା କିଛି ମାତ୍ରାରେ ସହଜ ହେବ ନିର୍ବାଚନ ବୈତରଣୀ ପାର କରିବା। ଏଠି ଏକ ବଡ଼ ଫାଇଟ୍ ଦେଖିବାକୁ ମିଳିବ କଳିକେଶ ନାରାୟଣ ସିଂଦେଓ ଭର୍ସେସ ଗୋପାଳଜୀ ପାଣିଗ୍ରାହୀ ଏବଂ ସମରେନ୍ଦ୍ର ମିଶ୍ର। ଏଠି ଗୋଟିଏ କଥା କୁହାଯାଇପାରେ, ସବୁବେଳେ ଅଭିଯୋଗ ଆସିଥାଏ ବଲାଙ୍ଗୀର ବିଧାନସଭା ଆସନ କଥା ଯଦି ଆଲୋଚନା କରିବା, ଏଠି ଗୋଟିଏ ବଡ଼ ପ୍ରସଙ୍ଗ ହେଉଛି ଦାଦନ ପ୍ରସଙ୍ଗ। ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲିଯାଆନ୍ତି। ଦାଦନ ସମସ୍ୟା ଏଠି ଏକ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସିଥାଏ ଏବଂ ତା ସହିତ ଧାନର କଟନୀ ଚଟନୀ, ସହାୟକ ମୂଲ୍ୟ ବୃଦ୍ଧି ଧାନର, ଇଏ ସବୁ ପ୍ରସଙ୍ଗ ଲୋକଙ୍କ ମନକୁ ଆନ୍ଦୋଳିତ କରିଥାଏ ଏବଂ ଏ ପ୍ରସଙ୍ଗର ଯିଏ ସମାଧାନ କରିପାରିବ ହୁଏତ ଜନତା ଜନାର୍ଦ୍ଦନ ତା ଉପରେ ଆଶୀର୍ବାଦ ଢାଳିଦେବେ। ବଲାଙ୍ଗୀର ବିଧାନସଭାରେ ଦେଖିବାକୁ ମିଳିବ ଏଥରକ ବିଗ୍ ଫାଇଟ୍, ବଡ଼ ଲଢ଼େଇ ବଲାଙ୍ଗୀର ବିଧାନସଭାରେ ଦେଖିବାକୁ ମିଳିବ। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି କଳିକେଶ ନାରାୟଣ ସିଂଦେଓ, ଦୁଇଥର ସେ ସାଂସଦ ରହିସାରିଛନ୍ତି। 2019ରେ ବିଜେଡିର ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ଥିଲେ କଳିକେଶ। ଏଠି ଗୋଟିଏ କଥା କୁହାଯାଇପାରେ କି ଯେତେବେଳେ ଅଳ୍ପ ବ୍ୟବଧାନରେ ସେ ହାରିଥିଲେ, ଅଳ୍ପ ବ୍ୟବଧାନରେ କଳିକେଶ ନାରାୟଣ ସିଂଦେଓ ହାରି ଯାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କ'ଣ ନିଷ୍ପତ୍ତି ଗ୍ରହଣ କରିବେ ଜନତା ଜନାର୍ଦ୍ଦନ ତା ଆଗାମୀ ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। ଗୋପାଳଜୀ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଗୋପାଳଜୀ ପାଣିଗ୍ରାହୀ ହେଉଛନ୍ତି ଜଣେ ଟାଣୁଆ ନେତା, ତାଙ୍କର ସଂଗଠନ ଖୁବ୍ ସୁଦୃଢ଼ ରହିଛି। ତୃଣମୂଳ ସ୍ତରରେ ସେ ଲୋକଙ୍କ ସହିତ କାମ କରିଛନ୍ତି, ଲୋକଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି ଏବଂ କିଭଳି ଭାବରେ ଲୋକଙ୍କର ବିକାଶ ହୋଇପାରିବ ସେ ଦିଗକୁ ଧ୍ୟାନ ଦେଇଥାନ୍ତି ଗୋପାଳଜୀ। କଂଗ୍ରେସରୁ ନିର୍ବାଚନ ଲଢୁଛନ୍ତି ସମରେନ୍ଦ୍ର ମିଶ୍ର, ନରସିଂହ ମିଶ୍ରଙ୍କର ପୁଅ ହେଉଛନ୍ତି ସମରେନ୍ଦ୍ର ମିଶ୍ର। ବାପାଙ୍କର ପ୍ରଚାର ମଇଦାନରେ ବାପାଙ୍କୁ ଦେଖିବାକୁ ମିଳିଛି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ନିଜେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ପୁଅଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ କେଉଁଭଳି ଭାବରେ ସଂଗଠନ ନରସିଂହଙ୍କର ସୁଦୃଢ଼ ରହିଛି, କାରଣ 2014 ନିର୍ବାଚନ ଏବଂ 2019 ନିର୍ବାଚନ ଏଠି ନରସିଂହ ବାଜିମାତ କରିଥିଲେ। 2019ରେ କଂଗ୍ରେସର ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ବାପାଙ୍କର ଆଶୀର୍ବାଦ ରହିଛି ହୁଏତ କିଛି କରିସ୍ମା କରି ଦେଖାନ୍ତି ସମରେନ୍ଦ୍ର ମିଶ୍ର। ଅନେକ ପ୍ରସଙ୍ଗ ବଲାଙ୍ଗୀର ଲୋକଙ୍କୁ ଆନ୍ଦୋଳିତ କରିଥାଏ ଏବଂ ସେ ପ୍ରସଙ୍ଗ ଭିତରେ ଦାଦନ ପ୍ରସଙ୍ଗ ରହୁଛି, ଧାନର କଟନୀ ଚଟନୀ କଥା ଆମେ ଯଦି କହିବା ତାହା ମଧ୍ୟ ଏକ ପ୍ରମୁଖ ପ୍ରସଙ୍ଗ ହୋଇ ସାମ୍ନାକୁ ଆସୁଛି। ଧାନର ସହାୟକ ମୂଲ୍ୟ ବୃଦ୍ଧି ଏହାକୁ ନେଇ ଅନେକ ଥର ଆନ୍ଦୋଳନ ହୋଇଛି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେଉଁ ସେଠାକାର ବାସିନ୍ଦାମାନେ ଅଛନ୍ତି। ଇଏ ସବୁ ସମସ୍ୟାର ସମାଧାନ ହେବା ନିହାତି ଆବଶ୍ୟକ ରହୁଛି। ତେବେ ଗୋଟିଏ କଥା ଆମେ ଏଠି କହିପାରିବା କି ବଲାଙ୍ଗୀରରେ ଏକ ରୋଚକ ଲଢ଼େଇ ଦେଖିବାକୁ ମିଳିବ ଏବଂ ବଲାଙ୍ଗୀର ଜନତା କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ତା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। ଜ୍ୟୋତ୍ସ୍ନାରାଣୀ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ବଲାଙ୍ଗୀରରେ ବର୍ତ୍ତମାନ ସମୟରେ ରାଜନୈତିକ ବାତାବରଣ କ'ଣ ରହିଛି, ରାଜନୈତିକ ଉଷ୍ମତା କେତେ ବଢୁଛି, କାରଣ ଏକ ବଡ଼ ଫାଇଟ୍ ଦେଖିବାକୁ ମିଳିବ। ଗୋଟିଏ କଥା କୁହାଯାଇପାରେ କି ଜନତା ଏଥରକ ସଚେତନ ହେଲେଣି, ଜନତା ତାଙ୍କୁ ହିଁ ଭୋଟ ଦେବେ ଯିଏ ତାଙ୍କର ବିକାଶ କରିବେ। ଜ୍ୟୋତ୍ସ୍ନା।
ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ୟଙ୍ଗ ଭୋଟର, କିଛି ପୁରୁଣା ଭୋଟର, ଯେଉଁମାନେ କି ନିର୍ବାଚନକୁ ନେଇକି ତାଙ୍କର କ'ଣ ରହିଛି ମୁଡ୍, ସେମାନେ କ'ଣ ଭାବୁଛନ୍ତି, ଆସନ୍ତୁ ବୁଝିବା। ଆପଣ ନିର୍ବାଚନ ବହୁତ ଦିନରୁ ଦେଖି ଆସିଛନ୍, ଭୋଟ ଦେଇ ଆସୁଛନ୍। ଏଇଥର ନିର୍ବାଚନଟାକେ ନେଇକରି ଆପଣଙ୍କର ଭିତରେ କାଣା ଆଶା ରହିଛି, ଏଥର କେନ୍ତା ରହିବା ନିର୍ବାଚନ?
ଏଥର ନିର୍ବାଚନଟା ବହୁତ ଜୋର ହେବ ବୋଲିକିରି ଆଶା କରାଯାଉଛେ।
ଯେହେତୁ ନରସିଂହ ମିଶ୍ର ଗୋଟେ ହାଇ ଲେଭେଲର ନେତା ଏ, ଆଉ ବଲାଙ୍ଗୀରରେ ସେ ବହୁତ କିଛି କରିଛନ୍। ସିଆଡ଼େ ରଜା ଘରେ ବୋଲୁଛନ୍ ଯେ ଆମେ ବହୁତ କିଛି କରିଛୁ, ପରେ ଦୁଇ ଲୋକର ପୁଅ ଠିଆ ଉଠିଛନ୍। ବୋଲେ ଲୋକଙ୍କୁ ବହୁତ ଡିସାଇଡ୍ କରବାକେ ପଡ଼ବା ଯେ କାହାକେ ଆମେ ଭୋଟ ଦେଲେ ଠିକ୍ ଭାବେ ବଲାଙ୍ଗୀରର ଉନ୍ନତି ହେଇପାରବା।
ନିଶ୍ଚିତ ଭାବରେ ଲୋକଙ୍କର ବର୍ତ୍ତମାନ ଯଦି କହିବା ଦୁଇ ଜଣ ପୁରୁଣା ବିଜେଡି ଏବଂ କଂଗ୍ରେସ ନେତା ଭିତରେ ଦ୍ୱନ୍ଦ୍ୱ, କିନ୍ତୁ ଯଦି କହିବା ବିଜେପି, ବିଜେଡି, କଂଗ୍ରେସ ତିନି ଜଣ ନେତା ଜଣାଶୁଣା ବଲାଙ୍ଗୀର ପାଇଁ। ତ ଆପଣଙ୍କର ହିସାବରେ ଜଣେ ଶିକ୍ଷିତ ଲୋକ ହିସାବରେ ଆପଣ କିଭଳିଆ ଭୋଟରକୁ ଦେବେ? 5 ବର୍ଷ ପରେ ଥରେ ନିର୍ବାଚନ ଆସିଲେ ଆପଣଙ୍କର ମନ କ'ଣ କୁହେ?
ମୋର ମନ କହୁଛେ ଯେ ଆମେ ଯେ ରାଜନୀତି କରୁଛୁଁ, ରାଜନୀତିକେ ଛାଡ଼ିକିରି ବିକାଶ ନୀତି କରବାର କଥା। ଆଉ ଯେହେତୁ ତିନିଟା ଟାଣୁଆ ନେତା ଆପଣ କହୁଛନ୍, ତିନିଟା ଯୋଗ୍ୟ ନେତା ଅଛନ୍ ଆମର ବଲାଙ୍ଗୀର ଲାଗି, ମୁଇଁ କହିମି ଯେ ବିଗତ 25, 30, 35 ବର୍ଷ ହେଲା ଆମର ବଲାଙ୍ଗୀରର ଉନ୍ନତି ନେଇ ହେବାର୍। ଆର୍ ସେ ଉନ୍ନତି କରବାର୍ ଲାଗି, ସେ ବିକାଶ କରବାର୍ ଲାଗି ଯେନ୍ମାନେ ଆଗକେ ବଢ଼ବେ ସେମାନଙ୍କୁ ଆମେ ଭୋଟ ଦେବାର କଥା। ପହିଲା କଥା ହେଲା ବଲାଙ୍ଗୀର ଗୋଟେ ପୁରୁଣା ସହର, ବିକାଶ ହେଇଛେ ଗତ 10 ବର୍ଷ 15 ବର୍ଷ ଆମେ ଦେଖୁଛୁଁ କିଛିଟା ବିକାଶ ହେଇଛେ, କିନ୍ତୁ ବିକାଶର ଯେନ୍ ସ୍ରୋତ ହେବାର କଥା ସେ ସ୍ରୋତ ନେଇ ଧରବାର୍। ମୁଇଁ ବଲାଙ୍ଗୀରର ପିଲା, ଦିଲ୍ଲୀରେ ରହିସି, 32 ବର୍ଷ ହେଲା ମୁଇଁ ବଲାଙ୍ଗୀର ଦିଲ୍ଲୀ ବଲାଙ୍ଗୀର ଦିଲ୍ଲୀ ହେଇକିରି ଅଛେଁ। ଇ 30 ବର୍ଷରେ ଦେଖୁଛେଁ ଯେ ବଲାଙ୍ଗୀରର ଉନ୍ନତି ଖାଲି କେତେଟା ଦୋକାନ ବଜାର ବଢ଼ିଛେ, ତାର ବାହାରେ ବିକାଶର ହେନ୍ତା କିଛି ଖାସ୍ ନାଇଁ ହେବାର୍। ସେଥିଲାଗି ମୁଇଁ କହିମି ଯେନ୍ମାନେ ବିକାଶ କରବେ କିମ୍ବା ବିକାଶର ପ୍ରତୀକ ଯେନ୍ମାନେ ଦେଖେଇଛନ୍ ବିଗତ ଦିନରେ କି ବିକାଶର ଝଲକ ଯେନ୍ମାନେ ଦେଖେଇଛନ୍ ସେମାନଙ୍କୁ ଆମେ ନେତା କରିକିରି ଚୁନବାର କଥା। ଇନେ କାହାର ପୁଅ କାହାର ବାପା ଏଇଟା ବଡ଼ କଥା ନାଇଁ। ସେ ବିକାଶ ଯେନ୍ମାନେ ଆମେ ଭାବୁଛୁଁ ଯେ ପ୍ରକୃତରେ ବଲାଙ୍ଗୀର ଲାଗି ଦରଦ ଅଛେ, ବଲାଙ୍ଗୀରର ଲାଗି ବଲାଙ୍ଗୀରରେ ତାଙ୍କର ନାହିଁ ପଡ଼ିଛେ, ଏନ୍ତା ଲୋକମାନଙ୍କୁ ଆମେ ଚୁନବାର କଥା। ଦରଦ ହେଲେ ଯେ ବିକାଶ ହେଇପାରବା।
ନିଶ୍ଚିତ ଭାବରେ ଜଣେ ଭୋଟର କହୁଥିଲେ ଯେ ବଲାଙ୍ଗୀର ପ୍ରତି ଜଣଙ୍କର ପ୍ରୀତି ଥିବାର କଥା, ବଲାଙ୍ଗୀର ପାଇଁ ତାଙ୍କ ଦରଦ ଦରକାର। ଆପଣ ନିର୍ବାଚନ ଆସୁଛି, ଭୋଟ ଦେବା ପାଇଁ ରେଡି ହେଇଯାଇଥିବେ, ତ ଆପଣ ଭୋଟ ଦେଲେ କ'ଣ ମନରେ ଆଶା ନେଇକି ଭୋଟ ଦେବା ପାଇଁ ଯାଉଥିବେ?
ଯିଏ ବିକାଶ କାମ କରିଛେ ତାହାକେ ଆମେ ଭୋଟ ଦେମୁ। ଆମେ ଦେଖୁଛୁ ଇହାଦେ ବିଗତ 10 ବର୍ଷ ଭିତରେ ଯେନ୍ ହେଇଛେ ସେ ବିକାଶ ଧାରା ଦେଖିକିରି ଆମେ ଭୋଟ ଦେବା ଲାଗି ଇଚ୍ଛା ରଖୁଛୁ। ଆଉ ଯିଏ ଆମର ବଲାଙ୍ଗୀର ଲାଗି କାମ କରବା ଆମେ ସେଟା ପରଖି ସାରିଛୁ ଆଉ ତାଙ୍କୁ ଏକା ଭୋଟ ଦେମୁ।
ଆପଣ ଗୋଟେ ନୂଆ ଭୋଟର, ଆପଣ କେତେ ଥର ଆଗରୁ ଭୋଟ ଦେଇଛନ୍, ଏଇଟା କେତେ ନମ୍ବର ଥର ଭୋଟ ଦେବେ?
ମୁଇଁ ଅଲରେଡ଼ି 5 ଥର ଭୋଟ ଦେଇଛେ। ଏଜ୍ ଏ ୟୁଥ୍ ମାସ୍ ହିସାବରେ ମୁଇଁ ଏଇଟା କହିବାର୍ ଲାଗି ଚାହିଁମି ଯେ ଆମର ୟୁଥ୍ ଯେନ୍ ଡାଇଭର୍ସ ହଉଛନ୍ ପଲିଟିକ୍ସକେ ନେଇକରି କି ତାଙ୍କର ଯେନ୍ ରାଇଟ୍ସ ଜାନବାର କଥା ସେଟା ନେଇ ଜାନି ପାରବାର୍। ବୋଧେ ହୁଏ ମୁଇଁ ଗୋଟେ ୟୁଥ୍ ହିସାବରେ ମୁଇଁ ଜାନୁଛେ ଯେ ଆଗକେ ଆମେ କାହାକେ ଚୁଜ୍ କରବାର କଥା, ଯେହେତୁ ଆମର୍ ନେ ରାଇଟ୍ସ ଅଛେ ଯେ ଆମେ ଠିକ୍ ଲୋକକେ ଚୁଜ୍ କରଲେ ଆମର ଏକା ଡେଭଲପମେଣ୍ଟ ହେବା। ଏଜ୍ ଏ ୟୁଥ୍ ହିସାବରେ ନେଇ ଜାନବାର ସେମାନେ ପଲିଟିକ୍ସକେ ବହୁତ ଖାଲି ଏନ୍ଜୟମେଣ୍ଟରେ ନଉଛନ୍, ବାକି ପଲିଟିକ୍ସ ହଉଛେ ଏନ୍ଜୟମେଣ୍ଟ ନେଇ। ସେ ମୋର୍ ଯେତେ ଅଣ୍ଡରଷ୍ଟାଣ୍ଡିଂ ହିସାବରେ ଆମେ ରାଇଟ୍ ପର୍ସନକେ ଭୋଟ ଦେଲେ ଆମର ଡେଭଲପମେଣ୍ଟ ହେବା।
ଆଜ୍ଞା, ଆପଣ ଭୋଟ ଦେସନ୍?
ଭୋଟ ଦେସି।
ଆପଣଙ୍କର ଇନ ଦୁକାନ ଅଛି, ଲୋକ ଆସିକରି ଭୋଟ ଉପରେ ବନେ କଥା ହଉଥିବେ, ଯାକରି ନିର୍ବାଚନ ପାଖକେ ହେଲାନ, ତ ଆପଣଙ୍କୁ ଲାଗୁଛି ଏଥର ଲୋକ କେନ୍ତା କଥା ହଉଛନ୍?
ପ୍ରତ୍ୟେକ ଦଳ ଆସିକି କଥା ହେଉଛନ୍ତି, ଆଉ ସେଇଟା ତ ହବ। ଦୋକାନ ମାନକେ, ଚାହା ଦୋକାନ, ପାନ ଦୋକାନ, ସେଇଟା ତ ସବୁ ହବ କଥାବାର୍ତ୍ତା। ଆଉ
ଭୋଟ ଦେବେ ପରେ ଲାଗୁଛି ବଲାଙ୍ଗୀର ଏଥର ମୁଡ୍ କ'ଣ ଅଛି ଲୋକଙ୍କର?
ଏବଂ ସେ ମୁଡ୍ ତ କିଛି ସେମିତି ଜଣାପଡ଼ିନି ଏପର୍ଯ୍ୟନ୍ତ, କିନ୍ତୁ ସବୁ ସମାନ ଚାଲିଛି। କେତେ କଂଗ୍ରେସ, କେତେ ବିଜେପି, କେତେ ବିଜେଡ଼ି, ସବୁ ସମର୍ଥନ ଅଛନ୍ତି। ହଁ, କିନ୍ତୁ ଯିଏ କାମ କରିଛି ଭଲ ବଲାଙ୍ଗୀରରେ ତାକୁ ଦେଖିଦେବେ। ଆଉ
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଲୋକ ବର୍ତ୍ତମାନ ଯେଉଁ ଭୋଟରଙ୍କ ମୁଡ୍ ବା ବର୍ତ୍ତମାନ ନିର୍ବାଚନ ସମୟରେ ଲୋକଙ୍କର ଭିଡ଼ ରହିଛି ଏବଂ ଲୋକ ନିର୍ବାଚନ ସମୟରେ ସେମାନେ ନିଜ ନିଜ ଭିତରେ ଡିସ୍କସନ୍ କରୁଛନ୍ତି କିଭଳିଆ ନେତାକୁ ସେମାନେ ଭୋଟ ଦେବେ ବା କିଭଳିଆ ସେମାନେ ନେତା ବାଛିବେ ନିର୍ବାଚନରେ ଜିତେଇକି, ତାହା ଆଗକୁ ଦେଖିବାକୁ ରହିଲା। କିନ୍ତୁ ବର୍ତ୍ତମାନ ବଲାଙ୍ଗୀର ସରଗରମ ମାହୋଲରେ ଲୋକଙ୍କର ବର୍ତ୍ତମାନ ଗରମରେ ମତ ଲୋକ ନିର୍ବାଚନ ପାଇଁ ନେଇକି ନେତାଙ୍କୁ ନେଇକି ବଲାଙ୍ଗୀର ଉନ୍ନତିକୁ ନଜରରେ ରଖିକି ସେମାନେ ତାଙ୍କ ନେତା ଚୟନ କରିବେ ବୋଲି କହୁଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋଶାଣୀ ଦାସ, କନକ ନ୍ୟୁଜ୍।